କିମ୍ ଟ୍ରମ୍ପଙ୍କୁ ଚୁମ୍ବନ ଦେଉଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ଗିରଫ ହେଲେ ଦୁଇ ବ୍ୟକ୍ତି। ହାନୋଇରେ ଏକ ବୈଠକ କରିବା ପରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ଭଳି ଦେଖାଯାଉଥିବା ହାୱାର୍ଡ ଆକ୍ସ ଏବଂ ଟ୍ରମ୍ପଙ୍କ ଭଳି ଦେଖାଯାଉଥିବା ରସେଲ ହ୍ୱାଇଟ୍ ବିମାନ ବନ୍ଦରରେ ନଜର ଆସିଛନ୍ତି। କିମ୍ ଏବଂ ଟ୍ରମ୍ପଙ୍କ ଭଳି ଦେଖାଯାଉଥିବା ଏହି ଦୁଇ ଜଣ ପରସ୍ପରକୁ ଚୁମ୍ବନ ଦେଉଥିବା ଚିତ୍ର ଭିଏତନାମର ହାନୋଇ ବିମାନ ବନ୍ଦରରୁ ଆସିଛି। ସତ କଥା ହେଲା, କିମ୍ ଜୋଙ୍ଗ ଉନ୍ ପରି ଦେଖାଯାଉଥିବା ବ୍ୟକ୍ତିଙ୍କ ପ୍ରକୃତ ନାମ ହେଉଛି ହାୱାର୍ଡ ଲି। ସେ ମୂଳତଃ ହଂକଂର ନାଗରିକ ଏବଂ ସେ ଅଷ୍ଟ୍ରେଲିଆରେ ରୁହନ୍ତି। କିମ୍ ଜୋଙ୍ଗ ଉନ୍ଙ୍କ ଭଳି ଦେଖାଯାଉଥିବାରୁ ସେ ବହୁତ ପ୍ରସିଦ୍ଧ ହୋଇଯାଇଛନ୍ତି। ହାୱାର୍ଡ ଲି ଏହି ଚିତ୍ରକୁ ଫେସବୁକରେ ପୋଷ୍ଟ କରି ଲେଖିଛନ୍ତି, ଭିଏତନାମ ଛାଡ଼ିବା ପରେ ଟ୍ରମ୍ପ ମାନେ ରସେଲ ହ୍ୱାଇଟ୍ ମୋତେ ଚୁମ୍ବନ ଦେଇଛନ୍ତି। ମୋତେ ବ୍ୟକ୍ତିଗତ ଭାବେ ମୋ ହୋଟେଲରୁ ବିମାନ ବନ୍ଦରକୁ ଇମିଗ୍ରେସନ ବିଭାଗ ତିନି ଜଣ କର୍ମଚାରୀଙ୍କ ସହିତ ନେଇଥିଲା। ବିମାନ ବନ୍ଦରରେ ପହଞ୍ଚିବା ପରେ ମୋତେ ଇମିଗ୍ରେସନ ଏବଂ ସିକ୍ୟୁରିଟି ଯାଞ୍ଚ ମାଧ୍ୟମରେ ଭିଆଇପି ବର୍ଗ ମାଧ୍ୟମରେ ଇମିଗ୍ରେସନ ସୁରକ୍ଷାକର୍ମୀ ଓ ଅଧିକାରୀଙ୍କ ସହ ନିଆଯାଇଥିଲା। ମୁଁ ନିଜକୁ ଜଣେ ପ୍ରକୃତ ରାଷ୍ଟ୍ରପତି ପରି ଅନୁଭବ କଲି। ଭିଏତନାମର ହାୱାର୍ଡ ଲି ଏବଂ ରସେଲ ହ୍ୱାଇଟଙ୍କୁ ମଧ୍ୟ ଗିରଫ କରାଯାଇଛି। ସ୍ଥାନୀୟ ଟିଭି ଷ୍ଟେସନକୁ ସାକ୍ଷାତକାର ଦେବା ବେଳେ ତାଙ୍କୁ ପୋଲିସ ଗିରଫ କରିଥିଲା। ପରେ ତାଙ୍କୁ ମୁକ୍ତ କରାଯାଇଛି ଏବଂ ତାଙ୍କ ଦେଶକୁ ଯିବାକୁ ପରାମର୍ଶ ଦିଆଯାଇଛି। ହଂକଂ ବାସିନ୍ଦା ହାୱାର୍ଡ ଏକ୍ସ ବିଦେଶୀ ଗଣମାଧ୍ୟମକୁ କହିଛନ୍ତି ଯେ, ନକଲି ବନ୍ଦ କରିବା ପାଇଁ କର୍ତ୍ତୃପକ୍ଷ ଆମକୁ କହିଛନ୍ତି, ନଚେତ ଆମେ ଆପଣଙ୍କୁ ଦେଶରୁ ବାହାର କରିଦେବୁ। ନିକଟରେ କତାରରେ ଫୁଟବଲ ବିଶ୍ୱକପ୍ 2022 ସମୟରେ ହାୱାର୍ଡ ଲିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।